କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର ପୂର୍ବତନ ସଭାପତି ପ୍ରମୋଦ ସାହୁଙ୍କୁ ଗତକାଲି ଜାମିନ ମିଳିଛି। ମହିଳା କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗରେ କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ଗତ ନଭେମ୍ବର 4 ତାରିଖରୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ ପ୍ରମୋଦଙ୍କ ଜାମିନ ଆବେଦନ ଖାରଜ କରିବା ପରେ ପ୍ରମୋଦ ଗତ 7 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ଜଜ୍ଙ୍କ ଅଦାଲତରେ କରିଥିବା ପୂର୍ଣ୍ଣ ଜାମିନ ଆବେଦନକୁ ମଧ୍ୟ ଜିଲ୍ଲା ଜଜ୍ ନାକଚ କରିଥିଲେ। ପରେ ପ୍ରମୋଦ ଓଡ଼ିଆ ଉଚ୍ଚ ନ୍ୟାୟାଳୟରେ ଜାମିନ ଆବେଦନ କରିବା ପରେ ହାଇକୋର୍ଟ ପ୍ରମୋଦଙ୍କୁ ଜାମିନ ପ୍ରଦାନ କରିବାକୁ ତଳ କୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରମୋଦଙ୍କ ଜାମିନ ପାଇଁ ତଳ କୋର୍ଟ ଆବଶ୍ୟକୀୟ ସର୍ତ୍ତ ରଖି ଜାମିନ ଦେବା ପାଇଁ ମଧ୍ୟ ମାନ୍ୟବର ତଳ କୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ଅନୁସାରେ ଆଜି କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ ପ୍ରମୋଦଙ୍କ ଜାମିନ ଆବେଦନକୁ ମଞ୍ଜୁର କରିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।